ଭୀଷ୍ମ ପଞ୍ଚକ ବ୍ରତ କାର୍ତ୍ତିକ ମାସର ଶେଷ 5 ଦିନ ପାଳନ କରାଯାଏ। ଏହି 5 ଦିନ ଦେବୋତ୍ଥାପନ ଏକାଦଶୀଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଏହାକୁ ବିଷ୍ଣୁ ପଞ୍ଚକ ମଧ୍ୟ କୁହାଯାଏ। ଭୀଷ୍ମ ପଞ୍ଚକର ଏକ କଥା ଅଛି। ଦ୍ୱାପର ଯୁଗରେ କୌରବ ପାଣ୍ଡବଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପାଣ୍ଡବମାନେ ବିଜୟୀ ହେଲା ପରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଭୀଷ୍ମ ପିତାମହଙ୍କ ପାଖକୁ ନେଇ ଯାଇଥିଲେ। ସେତେବେଳେ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ। ଶ୍ରୀକୃଷ୍ଣ ଚାହୁଁଥିଲେ ପିତାମହ ଭୀଷ୍ମ ପାଣ୍ଡବମାନଙ୍କୁ କିଛି ଜ୍ଞାନ ଦିଅନ୍ତୁ। ତେଣୁ ଭୀଷ୍ମ ପିତାମହ ପାଣ୍ଡବମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଜ୍ଞାନ ପ୍ରଦାନ କଲେ। ସେହି ଜ୍ଞାନ ଲଗାତାର 5 ଦିନ ପର୍ଯ୍ୟନ୍ତ ଦେଇଥିଲେ। ପାଣ୍ଡବମାନଙ୍କୁ ଏହି ଜ୍ଞାନ ଦେବା ପରେ ଭଗବାନ ଶ୍ରୀକୃଷ୍ଣ ଭୀଷ୍ମଙ୍କୁ କହିଲେ, ହେ ପିତାମହ, ଯେଉଁ ମନୁଷ୍ୟ କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ଏକାଦଶୀଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କ ନାମରେ ଜଳ ଅର୍ପଣ କରିବ ଏବଂ ଆପଣଙ୍କୁ ପୂଜା କରିବ, ମୁଁ ତାର ସମସ୍ତ କଷ୍ଟ ଦୂର କରିବି। ସେହି ଦିନଠାରୁ ମାନ୍ୟତା ଅଛି କି ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଭୀଷ୍ମ ପଞ୍ଚକ ବ୍ରତ ପାଳନ କରାଯାଏ।